ହସ୍ପିଟାଲରେ କାର୍ଯ୍ୟରତ ଆଟେଣ୍ଡାଣ୍ଟଙ୍କୁ ସଫେଇ କର୍ମଚାରୀଙ୍କ ଦୁର୍ବ୍ୟବହାରକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ଏନେଇ କର୍ମଚାରୀମାନେ କାର୍ଯ୍ୟ ବନ୍ଦ କରିବା ସହ ସଫେଇ କର୍ମଚାରୀଙ୍କୁ ଭୁଲ ସ୍ୱୀକାର କରି ଦୁର୍ବ୍ୟବହାର କରିଥିବା ଆଟେଣ୍ଡାଣ୍ଟଙ୍କୁ କ୍ଷମା ପ୍ରାର୍ଥନା ପାଇଁ ଦାବି କରିଛନ୍ତି। ଏଭଳି ଉତ୍ତେଜନା ଦେଖିବାକୁ ମିଳିଛି ବାରିପଦା ସ୍ଥିତ ପିଆର୍ଏମ୍ ହସ୍ପିଟାଲରେ। ଅଭିଯୋଗ ଅନୁଯାୟୀ, ପିଆର୍ଏମ୍ ହସ୍ପିଟାଲରେ ଆଟେଣ୍ଡାଣ୍ଟ ଭାବେ କାର୍ଯ୍ୟ କରୁଥିବା ମହିଳାମାନଙ୍କୁ ଆଜି ତାଙ୍କର ଡ୍ୟୁଟି କାର୍ଯ୍ୟ ଜାଣିବା ପାଇଁ ସୁପରଭାଇଜରଙ୍କୁ ପଚାରିଥିଲେ। ଏହି ସମୟରେ ସଫେଇ କର୍ମଚାରୀ ଅର୍ଜୁନ ମୁଖୀ ତାଙ୍କ ଡ୍ୟୁଟି କାର୍ଯ୍ୟ ବାଣ୍ଟିବା ନେଇ ଆଟେଣ୍ଡାଣ୍ଟମାନେ ଜାଣିବା ପରେ ସୁପରଭାଇଜରଙ୍କୁ ଜଣାଇଥିଲେ। ତେବେ ଏହି ସମୟରେ ସଫେଇ କର୍ମଚାରୀ ଅର୍ଜୁନ ମୁଖୀ ଉପସ୍ଥିତ ହେବା ସହିତ ଆଟେଣ୍ଡାଣ୍ଟମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ଅତି କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏହି ଘଟଣାକୁ ନେଇ ହସ୍ପିଟାଲର ସମସ୍ତ ୱାର୍ଡରେ ଡ୍ୟୁଟି କାର୍ଯ୍ୟ ବନ୍ଦ କରିବା ସହ ଦୁର୍ବ୍ୟବହାର ପ୍ରତିବାଦରେ ଆନ୍ଦୋଳନ କରିଛନ୍ତି ଆଟେଣ୍ଡାଣ୍ଟସ୍। ଉକ୍ତ ସଫେଇ କର୍ମଚାରୀ ଅର୍ଜୁନ ମୁଖୀ ତାଙ୍କ ଦୁର୍ବ୍ୟବହାର ପାଇଁ କ୍ଷମା ପ୍ରାର୍ଥନା ନ କରିବା ପର୍ଯ୍ୟନ୍ତ କେହି କାର୍ଯ୍ୟରେ ଯୋଗ ଦେବେନି ବୋଲି ସମସ୍ତ ଆଟେଣ୍ଡାଣ୍ଟ କହିଛନ୍ତି। ଏହାକୁ ନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ଲାଗି ରହିଥିବା ବେଳେ ବୁଝାସୁଝା ଜାରି ରହିଛି। ଅନ୍ୟପଟେ ଆଟେଣ୍ଡାଣ୍ଟଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ପାଇଁ ହସ୍ପିଟାଲରେ ରୋଗୀ ସେବାରେ ଅସୁବିଧା ସୃଷ୍ଟି ହୋଇଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।